ପୂଜାର୍ଚ୍ଚନା ଶେଷ ହୋଇଛି। 288 ଜଣଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା ହୋଇଛି। ହେଲେ ପୂଜା ପରେ ବି ଭୂତ ଯାଇନାହାନ୍ତି। ସେମାନଙ୍କ ଅତୃପ୍ତ ଆତ୍ମା ଏବେ ବି ଘୁରି ବୁଲୁଛି। ଏବେ ରାତିରେ କୁଆଡ଼େ ଏକ ଖଣ୍ଡି ହାତ ଟ୍ରେନ୍ ଲାଇନରେ ଘୁରି ବୁଲୁଛି। ରାତିରେ ଏକ ଖଣ୍ଡି ହାତ ଘୁରି ବୁଲୁଥିବା ଦୃଶ୍ୟ ଦେଖିବା ପରେ ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ଦୁର୍ଘଟଣା ବେଳେ କାହାର ହାତ ନଥିଲା ତ ଆଉ କାହାର ଗୋଡ଼ ନଥିଲା। ଏପରିକି ଗୋଟିଏ ଲୋକର ଅଣ୍ଟା ତଳୁ ମଧ୍ୟ ନଥିଲା। ମୃତଦେହ ଏଭଳି ଅବସ୍ଥାରେ ଥିଲା ଯେ ଚିହ୍ନିବା କଷ୍ଟକର ହୋଇଥିଲା। ସୂଚନା ଅନୁସାରେ ଗୋଟିଏ ହାତ ଛିଟକି ପଡ଼ି ସଢ଼ି ଯାଇଥିଲା। ଲୋକେ ତାକୁ ବାହାରକୁ ଫିଙ୍ଗି ମଧ୍ୟ ଦେଇଥିଲେ। ସେ ହାତ କେଉଁ ଯାତ୍ରୀର ତାହା ବି ଜଣାପଡ଼ିନି। ଯାତ୍ରୀଙ୍କ ମୃତ୍ୟୁ ପରେ ସେତେବେଳେ ବହୁତ କଷ୍ଟରେ ସମସ୍ତଙ୍କୁ ନିଆଯାଇଥିଲା। ଏମିତିକି ମୃତଦେହକୁ ବେଲଚାରେ ମାଟିରୁ କଢ଼ାଯାଇଥିଲା। ଆତ୍ମୀୟମାନେ ମୃତଦେହକୁ ଚିହ୍ନିବା କଷ୍ଟକର ହୋଇପଡ଼ିଥିଲା। ତେବେ ସେଇ ହାତ ଯିଏ ଅଲଗା ଜାଗାରେ ପଡ଼ିଥିଲା ତାହା ଏବେ ଘୁରି ବୁଲୁଛି ବୋଲି ଚର୍ଚ୍ଚା ହେଉଛି। ତେବେ ଆପଣ କୁହନ୍ତୁ, ପୂଜାର୍ଚ୍ଚନା ତ ହେଲା, ହେଲେ ଭୂତଙ୍କ ଆତଙ୍କ କାହିଁକି ରହୁଛି? ସେମାନଙ୍କ ପାଇଁ ସେଇ ସ୍ଥାନରେ କ'ଣ କରାଯିବା ଦରକାର? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।